ଆଜି ଭଣ୍ଡାରିଡିହା ଏବଂ ବୀରଗୋବିନ୍ଦପୁର ଦୁଇଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା।
ନବୀନ ପଟ୍ଟନାୟକ। ତାଙ୍କର ବଳିଷ୍ଠ ନେତୃତ୍ୱ, ଦୂରଦର୍ଶିତା, ସ୍ୱଚ୍ଛ ଶାସନ ବଳରେ ରାଜ୍ୟର ମାନଚିତ୍ର ବଦଳୁଛି।
ଏଥିରେ ଆପଣମାନେ ଦେଖୁଛନ୍ତି ଲୋକମାନଙ୍କର ଉତ୍କଣ୍ଠା କେତେ ଏମିତି ଅଛି।
ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ସବୁଆଡ଼େ ଶୁଭୁଛି ବିକାଶର ଆଧୁନିକରେ ସରକାରୀ ଯୋଜନାର ସଫଳ ରୂପାୟନ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ପ୍ରମାଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ଲୋକମାନେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ଜାଣନ୍ତୁ, ଲୋକହିତକର ଯୋଜନା ଗୁଡ଼ିକ ବିଷୟରେ ଜାଣନ୍ତୁ, ତାର ଉପକାରିତା ଲୋକଙ୍କ ପାଖରେ ପହଞ୍ଚୁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କୁ ସବୁ ଜଣାଉଛୁ ଏବଂ ବ୍ଲକର କ'ଣ ବିକାଶ ହେଇଛି, ପଞ୍ଚାୟତର କ'ଣ ବିକାଶ ହେଇଛି, କେତେ ଲୋକ ଭତ୍ତା ପାଇଛନ୍ତି, କେତେ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, କେତେ ଲୋକ ବିଜୁ ପକ୍କା ଘର ପାଇଛନ୍ତି।
କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘସିପୁରା ବ୍ଲକ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଘସିପୁରା ବ୍ଲକବାସୀ ସମସ୍ତ ସରକାରୀ ଯୋଜନା ଦ୍ୱାରା ଉପକୃତ ହୋଇପାରୁଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ ଯେଉଁ 50 ଲକ୍ଷ ଦିଆହେଇଛି, ତାର କାମ କେତେ ହେଲାଣି, ML LAD MP ଲାଡ୍ରେ କେତେ କାମ ହେଲାଣି, ଏ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ବସୁଧା ଯୋଜନା ଦ୍ୱାରା ହିଁ ଗାଁ ମାନଙ୍କରେ ପ୍ରତ୍ୟେକ ଲୋକଙ୍କ ଘରକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି।
ଏବଂ ଲୋକମାନେ କୃଷିଭିତ୍ତିକ ଏବଂ ମହିଳା ସଶକ୍ତିକରଣ ଯେଉଁ ଯୋଜନା ସବୁ ଅଛି ତାକୁ ଜାଣିଲେ, ତାର ଉପକାରିତା ପାଇଲେ ଏକ ସୁସ୍ଥ ଏବଂ ସୁନ୍ଦର ଓଡ଼ିଶା ଗଠନ ହେଇପାରିବ।
ସମସ୍ତଙ୍କୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଏବଂ ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ଆୟୋଜିତ ହୋଇଛି।
ହସ୍ପିଟାଲ ଗୁଡ଼ିକର ରୂପାନ୍ତରୀକରଣ କରି ଲୋକଙ୍କୁ ଉନ୍ନତ।
ଧନ୍ୟବାଦ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ, ମୁଁ ଭଣ୍ଡାରିଡିହା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମର ରହୁଛି। ଏ କାର୍ଯ୍ୟକ୍ରମ ବହୁତ ହଜାର ହଜାର ମାଆମାନେ ଆଉ ଯୁବକ ଆଉ ଶିକ୍ଷାବିତ୍ ସମସ୍ତେ ମଧ୍ୟ ଏଠି ରୁଣ୍ଡୀଭୂତ ହେଉଛନ୍ତି। ଆମର ଏଇ କାର୍ଯ୍ୟକ୍ରମ ଉପରେ ନା ଆମ ପଞ୍ଚାୟତରେ କିନା ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଉପରେ ଯେଉଁ ଅଗ୍ରଗତି କରୁଛି, ପଞ୍ଚାୟତବାସୀ ସମସ୍ତେ ଜନସାଧାରଣ ଖୁସି। ଆମର ବିଧାୟକ ବଦ୍ରିନାରାୟଣ ପାତ୍ର ଆଉ ଯୁବନେତା ଟୁଟୁବାବୁ, ଏମାନଙ୍କର ବହୁତ ଅତୁଳନୀୟ ଦାନ ଆମ ପଞ୍ଚାୟତ ପ୍ରତି ରହିଛି। ପୂର୍ଣ୍ଣ ମାତ୍ରା ଉପରେ କିନା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଆଉ ବିଧାୟକଙ୍କର ସୁଚିନ୍ତିତ ଚିନ୍ତାଧାରା ଆଉ ଯୁବନେତା ଟୁଟୁବାବୁଙ୍କର ସୁପରିକଳ୍ପିତ ବିକାଶ ଧାରାର ଉପରେ କିନା ସମସ୍ତ ପ୍ରକାର ଆମ ପଞ୍ଚାୟତ ବହୁତ ଅଗ୍ରଗତି ଚାଲୁଛି, ଯେଉଁଟାକି ବିଗତ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ କେବେ ହେଇନଥିଲା କି ବିକାଶ ଧାରା ଏ ପଞ୍ଚାୟତରେ ହେଇନଥିଲା। ମୁଁ ସ୍ପଷ୍ଟ ଭାବରେ ଦମ୍ଭୋକ୍ତି ସହକାରେ କହିବି ଯେ ଭଣ୍ଡାରିଡିହା ଗ୍ରାମ ପଞ୍ଚାୟତ ବିକାଶ ଧାରାରେ ବର୍ତ୍ତମାନ ଆଗେଇ ଚାଲିଛି, ଯାହାଦ୍ୱାରା କି ଆମର ବିଧାୟକ ବଦ୍ରିନାରାୟଣ ପାତ୍ର, ଯୁବନେତା ଟୁଟୁବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତୁଳନୀୟ ଦାନ ଏ ପଞ୍ଚାୟତ ପ୍ରତି ରହୁଛି।